କାହାର ଏୟାର ଡ଼ିଫେନ୍ସ ସିଷ୍ଟମ କେତେ ଶକ୍ତିଶାଳୀ? ଭାରତ ଆକ୍ଟିଭ କରିଥିବା S-400 defence ସିଷ୍ଟମର ବିଶେଷତ୍ୱ କଣ? ପାକିସ୍ତାନର ଏୟାର ଡ଼ିଫେନ୍ସ ସିଷ୍ଟମ ଭାରତ ଠାରୁ କେତେ ଭିନ୍ନ? ଭାରତ ରାତିଅଧିଆ ଲଞ୍ଚ କଲା ଅପରେସନ ସିନ୍ଦୂର। ପାକିସ୍ତାନର ଏୟାର ଡ଼ିଫେନ୍ସ ସିଷ୍ଟମ ଏହାକୁ କାହିଁକି ରୋକିପାରିଲା ନାହିଁ? କେମିତି ବିଫଳ ହେଲା ପାକିସ୍ତାନର ଡ଼ିଫେନ୍ସ ସିଷ୍ଟମ? ଯଦି ପାକିସ୍ତାନ ଆକ୍ରମଣ କରେ, ତେବେ ଭାରତର ଏୟାର ଡ଼ିଫେନ୍ସ ସିଷ୍ଟମ ଏହାକୁ ରୋକିପାରିବ ତ? ବର୍ତ୍ତମାନ ଆମ ଦେଶରେ ଗଳିକନ୍ଦି, ଛକ ଓ ଚାହାଖଟି ମାନଙ୍କରେ ଏମିତି କେତେ କଣ ଆଲୋଚନା ସବୁ ଚାଲିଛି। ଭାରତ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଛି। ଏହି ଏୟାର ଷ୍ଟ୍ରାଇକ୍ରେ ଭାରତର ରାଫେଲ, ସୁଖୋଇ ଏବଂ ବ୍ରହ୍ମୋସ ଆଦି ଫାଇଟର ଜେଟ୍ ପାକିସ୍ତାନ ଉପରେ ମିସାଇଲ ଲଞ୍ଚ କରିଛନ୍ତି। ତେବେ ପାକିସ୍ତାନର ଏୟାର ଡ଼ିଫେନ୍ସ ସିଷ୍ଟମକୁ କେମିତି ବିଫଳ କଲା ଭାରତ? ପ୍ରକୃତରେ ପାକିସ୍ତାନ ଏହି ଡ଼ିଫେନ୍ସ ସିଷ୍ଟମକୁ ଚୀନ ଠାରୁ କିଣିଥିଲା, ଯାହାକୁ ଭାରତ ଏକାଧିକ ଥର ଫେଲ୍ କରିସାରିଲାଣି। ଏପଟେ ପାକିସ୍ତାନ ଉପରେ ଆକ୍ରମଣ ପରେ ପାକିସ୍ତାନ କାଳେ ପଲଟବାର କରିବ, ସେଥିପାଇଁ ଭାରତୀୟ ସେନା ମଧ୍ୟ ନିଜକୁ ଆଗୁଆ ପ୍ରସ୍ତୁତ କରିଛି। ବିଶ୍ୱର ସବୁଠୁ ବିପଦଜନକ S-400 ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀକୁ ସକ୍ରିୟ କରିଛି ଭାରତ। ଆସନ୍ତୁ ଜାଣିବା ଏହା ପାକିସ୍ତାନର ପ୍ରତିରକ୍ଷା ପ୍ରଣାଳୀଠାରୁ ଭିନ୍ନ କିପରି। ଭାରତ ପେହେଲଗାମ ଆକ୍ରମଣର ପ୍ରତିଶୋଧ ନେବ ବୋଲି ଚେତାବନୀ ଦେବା ପରେ ପାକିସ୍ତାନ ବାୟୁସେନା JF-17 ଏବଂ J-10 ଭଳି ଲଢୁଆ ବିମାନ ସହ ପେଟ୍ରୋଲିଂ କରିବା ଆରମ୍ଭ କରିଦେଇଥିଲା। କରାଚି ଏବଂ ରାୱଲପିଣ୍ଡି ସହ ଅନ୍ୟ କିଛି ସ୍ଥାନକୁ ସୁରକ୍ଷା ଦେବା ପାଇଁ ପାକିସ୍ତାନ ଚୀନ ଦ୍ୱାରା ନିର୍ମିତ HQ-9 air defence ସିଷ୍ଟମକୁ ଆକ୍ଟିଭ କରିଥିଲା। ଭାରତର ରାଫେଲ, ସୁଖୋଇ ଏବଂ ବ୍ରହ୍ମୋସ ଭଳି କ୍ଷେପଣାସ୍ତ୍ର ସହ ପ୍ରତିଯୋଗିତା କରିବା ପାଇଁ ପାକିସ୍ତାନ ଏହାକୁ 2021ରେ ନିଜ ସେନାରେ ସାମିଲ କରିଥିଲା। HQ-9 air defence ସିଷ୍ଟମର ପରିସର 125ରୁ 200 କିଲୋମିଟର ଭିତରେ ବୋଲି କୁହାଯାଉଛି। ଏହା ଏକକାଳୀନ 100ଟି ଲକ୍ଷ୍ୟକୁ ଟ୍ରାକ୍ କରିପାରିବ। ତଥାପି ଏହା ଭାରତୀୟ ସେନା ଆଗରେ ତିଷ୍ଠି ପାରିଲା ନାହିଁ। ବିଶେଷଜ୍ଞଙ୍କ ମତରେ ପାକିସ୍ତାନର ଏହି ଏୟାର ଡ଼ିଫେନ୍ସ ସିଷ୍ଟମ ଭାରତର S-400 ଠାରୁ ବହୁତ ପଛରେ ଅଛି ଏବଂ ଏଥିରେ ଅନେକ ତ୍ରୁଟି ମଧ୍ୟ ରହିଛି। ଭାରତର ରାଫେଲ, ସୁଖୋଇ 30 MKI, R-77 ଏବଂ ବ୍ରହ୍ମୋସ ପାକିସ୍ତାନର ଡ଼ିଫେନ୍ସ ସିଷ୍ଟମକୁ ଦୁର୍ବଳ କରିବା ପାଇଁ ଯଥେଷ୍ଟ। ଭାରତର ଡ଼ିଫେନ୍ସ ସିଷ୍ଟମ ସହ ପାକିସ୍ତାନର ଡ଼ିଫେନ୍ସ ସିଷ୍ଟମ ପ୍ରତିଯୋଗିତା କରିପାରିବ ନାହିଁ। ଗୋଟେ ପଟେ ପାକିସ୍ତାନର HQ-9 defence ସିଷ୍ଟମକୁ ନିୟୋଜିତ କରିବାକୁ 35 ମିନିଟ୍ ସମୟ ଲାଗୁଥିବା ବେଳେ ଭାରତର S-400 ପାଇଁ କେବଳ 5 ମିନିଟ୍ ଯଥେଷ୍ଟ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।